ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତ୍ରିକୋଣମିତି ବିଷୟରେ ଆଲୋଚନା କରିବା। କେହି ଜଣେ ବନ୍ଧୁ ମୋତେ ମେସେଜ୍ କରିଛନ୍ତି ତ୍ରିକୋଣମିତି ଆଲୋଚନା କରିବା ପାଇଁ। ତ୍ରିକୋଣମିତି ନବମରେ ଅଛି, ଦଶମରେ ଅଛି। ତେଣୁ ତ୍ରିକୋଣମିତିକୁ ଜାଣିବାକୁ ହେଲେ ପ୍ରଥମେ ତା'ର ସୂତ୍ର ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ସୂତ୍ର ଗୁଡ଼ିକ କେମିତି ବାହାରୁଛି ଜାଣିବାକୁ ପଡ଼ିବ, ତାର ପ୍ରୟୋଗ ଜାଣିବାକୁ ପଡ଼ିବ। ଜାଣିଲେ ଏହା ସହଜ ହେବ। ତ୍ରିକୋଣମିତି ଗୋଟେ ସମକୋଣୀ ତ୍ରିଭୁଜକୁ ବେସ୍ କରିକି ସବୁ ସୂତ୍ର ହୁଏ। ସମକୋଣୀ ତ୍ରିଭୁଜ ଯାହାର ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। এই ସୂକ୍ଷ୍ମ କୋଣରୁ ଗୋଟିଏ କୋଣକୁ ଆମେ ଥିଟା କୋଣ ଧରି, ଥିଟା କୋଣ ଧରିଲେ ଆମେ ଏଇ ତ୍ରିକୋଣମିତିରେ ଛଅଟି ଅନୁପାତ, ଛଅଟି ଏଇ ଥିଟା କୋଣକୁ ନେଇ ଛଅଟି ବାହୁମାନଙ୍କର ଅନୁପାତ ଅଛି ସୂତ୍ର। ଏଇ ସୂତ୍ର ଗୁଡ଼ିକୁ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଏ ଛଅଟି ଅନୁପାତ ହେଲା ସାଇନ୍ ଥିଟା ସମାନ P by H, cos theta equal to B by H, tan theta P by B, cot theta B by P, sec theta H by B, cosec theta H by P। ଏତିକି ମନେ ରଖିବାକୁ ପଡ଼ିବ। ଥିଟା କୋଣର ସମ୍ମୁଖୀନ ବାହୁ ପି ଏବଂ ଥିଟା କୋଣଟି ଯେଉଁ ଭୂମି ଉପରେ ଅଛି ସେଟା ହେଲା ବି ବା ବେସ୍। ପି ହେଲା ଲମ୍ବ, ବି ହେଲା ଭୂମି, ଏଚ୍ ହେଲା କର୍ଣ୍ଣ। ତେଣୁ sine, cos, tan, cot, sec, cosec ଆମକୁ ଏତିକି ମନେ ରଖିବାକୁ ପଡ଼ିବ ପ୍ରଥମେ। ତାପରେ ହେଲା ଆମେ ଏଇ ସମକୋଣୀ ତ୍ରିଭୁଜର ସୂତ୍ର ଆଗରୁ ଜାଣିଛୁ, P square plus B square equal to H square। P square ହେଲେ ବି ସ୍କୋୟାରଟା ଆର ପଟକୁ ଗଲେ ମାଇନସ୍ ହେଇଯିବ। ପି ସମାନ h square minus b square। ସେମିତି ବି ସମାନ h square minus p square। ଏଇ ସୂତ୍ରଟି ଆମେ ଜାଣିଛୁ। ଏହାର ମୁଖ୍ୟ ଆଜି ଦୁଇଟି ସୂତ୍ର ମୁଁ ଆଲୋଚନା କରିବି। ପ୍ରଥମ ସୂତ୍ର ହେଲା sine theta into cosec theta equal to 1, cos theta into sec theta 1, tan theta into cot theta 1। ଏଇ ତିନୋଟି, ଏଟା ହେଲା ପ୍ରଥମ ସୂତ୍ର। ପ୍ରଥମ ସୂତ୍ରକୁ ମୁଁ ପ୍ରମାଣ କରିବି। ଦେଖ, ଆମେ ଆଜି ଶିଖିବା। କାରଣ ପ୍ରଥମ ସୂତ୍ର ବାହାର କରିବା, sine theta into cosec theta equal to 1। Sine theta କ'ଣ? ସାଇନ୍ ଥିଟା ହେଲା P by H, P by H into cosec theta ହେଲା ଏଚ୍ ବାଇ ପି, କଟିଗଲା, ପି ୱାନ୍। ତେଣୁ ଏଇଟା ପ୍ରମାଣ ହେଇଗଲା। ଦ୍ୱିତୀୟ ସୂତ୍ର ହେଲା cos theta into sec theta, cos theta into sec theta equal to 1। ଏହାକୁ କେମିତି ପ୍ରମାଣ କରିବା ନା, କସ୍ ଥିଟା ହେଲା ଆମର ବି ବାଇ ଏଚ୍ ଏବଂ ସେକ୍ ଥିଟା ହେଲା h by b, b b h h କଟିଗଲା, ଇକ୍ୱାଲ୍ ଟୁ ୱାନ୍। ଏଇଟା ପ୍ରମାଣ ହେଇଗଲା। ତାପରେ ଆସିଲା ତୃତୀୟ ସୂତ୍ର, tan theta into cot theta equal to 1। Tan ସୂତ୍ର ହେଲା ପି ବାଇ ବି, କଟ୍ ହେଲା ବି ବାଇ ପି, ପରସ୍ପର କଟିଗଲା, b b p p equal to 1। ତାହେଲେ ତିନିଟି ସୂତ୍ର ମୁଁ ବାହାର କରିଦେଲି। ଏ ତିନୋଟି ସୂତ୍ରରୁ ଅଧିକ ସୂତ୍ର କେମିତି ବାହାରୁଛି ଦେଖିବା। ଦେଖ, sine into cosec equal to 1। ମୁଁ ଯଦି ବାଁ ପଟରେ ସାଇନ୍ ଥିଟାକୁ ରଖିବି, ୱାନ୍ ବାଇ କୋସେକ୍ ହେଇଯିବ। କୋସେକ୍ଟା ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ବାଁ ପଟରେ ଯଦି ମୁଁ କୋସେକ୍ ରଖିଲି, କୋସେକ୍ ଥିଟା ସମାନ ୱାନ୍ ବାଇ ସାଇନ୍ ଥିଟା। ତାହେଲେ ଗୋଟିଏ ସୂତ୍ରରୁ ଆଉ ଦୁଇଟି ସୂତ୍ର ବାହାରିଲା। ସେମିତି cos theta into sec theta equal to 1, ଇଏ ଗୋଟେ ସୂତ୍ର। ଏଥିରୁ ବି ଦୁଇଟା ସୂତ୍ର ବାହାରିବ। ତାହେଲେ କସ୍ ଥିଟାକୁ ବାମ ପଟେ ରଖିଲେ ୱାନ୍ ବାଇ ସେକ୍ ଥିଟା, ସେମିତି ସେକ୍ ଥିଟାକୁ ବାମ ପଟେ ରଖିଲେ ୱାନ୍ ବାଇ କସ୍ ଥିଟା। ସେମିତି tan theta into cot theta equal to 1। ତେଣୁ ଟେନ୍କୁ ଯଦି ମୁଁ ବାମ ପଟେ ରଖିଲି, କଟ୍ ଆର ପଟକୁ ଗଲେ ୱାନ୍ ବାଇ କଟ୍ ଥିଟା, କଟ୍କୁ ବାମ ପଟେ ରଖିଲେ ଟେନ୍ ଆର ପଟକୁ ଗଲେ ୱାନ୍ ବାଇ ଟେନ୍ ଥିଟା। ମନେ ରହିଗଲା। ବର୍ତ୍ତମାନ ଏତିକି ସୂତ୍ର ବର୍ତ୍ତମାନ ଆମକୁ ମନେ ରଖିବାକୁ ପଡ଼ିବ। ତାର ଛଅଟା ପ୍ରଥମ ତ୍ରିକୋଣମିତିକ ଅନୁପାତ ମନେ ରଖିବାକୁ ପଡ଼ିବ। ତାପରେ ଏଇ ଗୋଟିଏ ସୂତ୍ର ମୁଁ ବର୍ତ୍ତମାନ ପ୍ରମାଣ କଲି, ତାକୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ଏଠି ଅଛି, tan theta equal to sine theta by cos theta, ସେମିତି cot theta equal to cos theta by sine theta। ଇଏ ମଧ୍ୟ ସୂତ୍ର। ତେଣୁ ସାଇନ୍ ହେଇଯିବ କ'ଣ? ଏଇଟା ପ୍ରମାଣ କରିଦେବା। ସାଇନ୍ ଥିଟା ହେଲା P by H by cos theta ହେଲା ବି ବାଇ ଏଚ୍। ତାକୁ ସମାଧାନ କଲେ P by H into h by b, h h କଟିଗଲା, ପି ବାଇ H। P by h ହେଲା ଆମର ଟେନ୍ ଥିଟା। ସେମିତି କସ୍ ଥିଟା ହେଲା ଆମର b by h by sine theta ହେଲା ପି ବାଇ ଏଚ୍। ୟାକୁ ଯେତେବେଳେ ଆମେ ସମାନଟା ଏଠି ମଝିରେ ରଖିବୁ, ସମାନ ଦେବା, ତାହେଲେ b by h into h by p, h h କଟିଗଲା, b by p cot theta ପ୍ରମାଣ ହେଇଗଲା। ତାହେଲେ ପ୍ରଥମ ସୂତ୍ର ଆମେ ପାଇଗଲୁ। ତାପରେ ଆସିବା ଆମେ ଦ୍ୱିତୀୟ ସୂତ୍ରକୁ। Sin square plus cos square equal to 1, sec square minus tan square equal to 1, cosec square minus cot square equal to 1। ଏଇ ତିନିଟିରୁ ପୁଣି ପ୍ରତ୍ୟେକରୁ ତିନି ତିନିଟି ସୂତ୍ର ବାହାରିବ। ତାକୁ ଆମେ କେମିତି ପାଇବା ନା, ପ୍ରଥମ ସୂତ୍ର ହେଲା ଏଇଟା ପାଇଗଲେ ଆମେ। ପ୍ରଥମ ହେଲା ଆମର sin square theta plus cos square theta equal to 1। ତାହେଲେ କେମିତି ପାଇବା ଆମେ? ସାଇନ୍ ସ୍କୋୟାର ଥିଟା ହେଲା ପି ବାଇ ଏଚ୍ ର ସ୍କୋୟାର ପ୍ଲସ୍ କସ୍ ହେଲା ବି ବାଇ ଏଚ୍ ର ସ୍କୋୟାର। LHSକୁ ଆମେ ନେଇଛେ, ତାକୁ ୟାକୁ ସମାଧାନ କରିବା। P square by h square plus b square by h square, ଲସାଗୁ ହେଲା h square, p square plus b square। ତେଣୁ p square plus b square equal to h square ଆମେ ଆଗରୁ ଜାଣିଛେ, କଟିଗଲା, ଏଟା ହେଲା ୱାନ୍। ତେଣୁ ପ୍ରଥମଟା ଆମେ ପ୍ରମାଣ କରିଦେଲେ। ଏଇଥିରୁ ପୁଣି ଆଉ ଦୁଇଟି ସୂତ୍ର ବାହାରିବ। ତେଣୁ ସାଇନ୍ ଯଦି ମୁଁ ବାମ ପଟେ ରଖିବି ସାଇନ୍ ସ୍କୋୟାର ଥିଟା, ତାହେଲେ one minus cos square theta ଆଉ ଗୋଟେ ବାହାରିଲା। ଯଦି ସାଇନ୍ ଥିଟାକୁ ଖାଲି ରଖିବି, ତାହେଲେ root over one minus cos square theta। ତେଣୁ ତିନିଟି ସୂତ୍ର ଏଠି ପାଇଲି। ଦ୍ୱିତୀୟ ସୂତ୍ରକୁ ଯିବି। Sec square minus tan square is equal to 1। Sec square theta minus tan square theta equal to 1। ଏଟା କେମିତି ପ୍ରମାଣ କରିବି? ସେକ୍ ହେଲା ଆମର, ସେକ୍ର ସୂତ୍ର କ'ଣ? H by b, h by b ୟାର ସ୍କୋୟାର ମାଇନସ୍ ଟେନ୍ ହେଲା ଆମର p by b, p by Veer square. ତେଣୁ ଆମେ ସ୍କୋୟାର ଉଠେଇବା, h square by b square minus p square by b square, ଲସାଗୁ ହେଲା b square, h square minus p square। H square minus p square ହେଲା ସୂତ୍ର ଅଛି ଆଗରୁ ବି ସ୍କୋୟାର, ତାହେଲେ ଉପର ତଳ ସମାନ ହେଇଗଲା, କଟିଗଲା, ୱାନ୍ ପ୍ରମାଣ କରିଦେଲି। ତେଣୁ ସେକ୍କୁ ଯଦି ମୁଁ ବାମ ପଟେ ରଖିବି, sec square theta equal to one plus tan square theta। Sec theta equal to root over one plus tan square theta। ଆଉ ଗୋଟେ ସୂତ୍ର ବାହାରିଗଲା। ସେମିତି ଟେନ୍ଟାକୁ ଯଦି ମୁଁ ବାମ ପଟେ ରଖିଲି, minus tan square theta equal to one minus sec square theta ହେବ। ମାଇନସ୍ ଗୋଟେ ଗୁଣିଦେଲି, tan square theta equal to sec square theta minus one, ଖାଲି tan theta equal to root over sec square theta minus one ପାଇଗଲି ସୂତ୍ର। ତାହେଲେ ଏଇଟା ଦ୍ୱିତୀୟ ସୂତ୍ର ମିଳିଲା। ଆଉ ଗୋଟେ ସୂତ୍ର ଅଛି ଆମର, cosec square minus cot square equal to 1। ସେମିତି cosec square theta minus cot square theta equal to 1 ଆମେ କେମିତି ପ୍ରମାଣ କରିବା? ତାହେଲେ କୋସେକର ସୂତ୍ର କ'ଣ ଦେଖିବା। କୋସେକର ସୂତ୍ର ହେଲା ଏଚ୍ ବାଇ ପି। ତାହେଲେ ଏଚ୍ ବାଇ ପିର ସ୍କୋୟାର ମାଇନସ୍ କଟ୍ର ସୂତ୍ର ହେଲା ବି ବାଇ ପିର ସ୍କୋୟାର। ତେଣୁ ସ୍କୋୟାର ଚିହ୍ନ ଉଠେଇବା, h square by p square minus b square by p square, ଲସାଗୁ ହେଲା p square, h square minus b square equal to p square by p square equal to 1 ମିଳିଗଲା। ତାହେଲେ ଏପଟେ ବାମ ପଟେ ଯଦି ମୁଁ କୋସେକଟାକୁ ଖାଲି ରଖିବି, cosec square theta equal to one plus cot square theta। Cosec ଖାଲି ଯଦି ରଖିବି, root over one plus cot square theta। ସେଇଭଳି ବାମ ପଟେ ଯଦି ଖାଲି କଟ୍ ସ୍କୋୟାର ଥିଟାକୁ ରଖିବି, ମାଇନସ୍ ରହିଲେ ୱାନ୍ ମାଇନସ୍ କୋସେକ୍ ସ୍କୋୟାର ହେଇଯିବ ଥିଟା। ତେଣୁ ଗୋଟେ ମାଇନସ୍ ଗୁଣିଦେଲେ cot square theta equal to cosec square theta minus one, cot theta equal to root over cosec square theta minus one। ତେଣୁ ଆମେ ଆଜି ମୁଖ୍ୟ ଏତିକି ମନେ ରଖିବାକୁ ପଡ଼ିବ। ଦୁଇଟି ସୂତ୍ର ପାଇଲେ ଏବଂ ପ୍ରତ୍ୟେକ ସୂତ୍ରରୁ ପୁଣି ଦୁଇ ଦୁଇଟି ସୂତ୍ର ମିଳିଲା ଆମକୁ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଏ ଛଅଟି ତ୍ରିକୋଣମିତିକ ଅନୁପାତ। ପ୍ରଥମେ sine, cos, tan, cot, sec, cosec ଏବଂ ଏହାର ଏଇ ବାହୁ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ସେଥିରୁ ମୁଖ୍ୟ ମୁଁ ଦୁଇଟି ସୂତ୍ର ବାହାର କଲି ଏବଂ ଏଇ ଦୁଇଟି ସୂତ୍ରରୁ ପୁଣି ବାହାର କଲି ଅନେକ ଗୁଡ଼ିଏ ସୂତ୍ର। ସାଇନ୍ କସ୍ରୁ ବାହାର କଲି ଦୁଇଟି, କସ୍ ସେକ୍ରୁ ବାହାରିଲା, ଟେନ୍ କଟ୍ରୁ ବାହାରିଲା ଏବଂ ଆଉ ଦୁଇଟି ଅଲଗା ସୂତ୍ର ବାହାରିଲା। ତାପରେ ପୁଣି ସେକେଣ୍ଡରେ ଏଇ ତିନୋଟିରୁ ପୁଣି ତିନି ତିନିଟି ତିନି ତିନିଟି ପାଇଲି। ତେଣୁ ଏହାପରେ ଆମେ ଅଙ୍କ କଷିବା। ନବମ ଶ୍ରେଣୀ 7 ଅନୁଶୀଳନୀ ଏତିକି ଆଜି ପ୍ରାକ୍ଟିସ୍ କରିବା। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।